ନମସ୍କାର ଦର୍ଶକ ବନ୍ଧୁ, ଖାସ୍ ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ଆମ ଭିଡ଼ିଓ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି କେଉଁ ରାଶିର ପୁରୁଷମାନଙ୍କୁ ମିଳିଥାଏ ସୁନ୍ଦରୀ ସ୍ତ୍ରୀ। ଆସନ୍ତୁ ଦେଖିବା। ବିବାହର ବେଶ ମହତ୍ତ୍ୱ ରହିଛି ଆମ ଦେଶରେ। ଭାରତୀୟ ସଂସ୍କୃତିରେ ବଂଶ ରକ୍ଷା ଓ ସମାଜ ରକ୍ଷା ପାଇଁ ପୁରୁଷ ଓ ସ୍ତ୍ରୀ ମିଳନକୁ ବିବାହର ଆଖ୍ୟା ଦିଆଯାଇଛି। ପରସ୍ପର ସହ ଉପଯୁକ୍ତ ମେଳ ଖାଉଥିବା ଦୁଇଟି ଅଚିହ୍ନା ମଣିଷକୁ ଏକାଠି କରିବାର ପରମ୍ପରା ହେଉଛି ଏକ ବିବାହ। ସେମିତି ଦେଖିବାକୁ ଗଲେ ପ୍ରତ୍ୟେକ ପୁଅର ଇଚ୍ଛା ଥାଏ ତାକୁ ସୁନ୍ଦରୀ ସ୍ତ୍ରୀଟିଏ ମିଳୁ। ହେଲେ ଭାଗ୍ୟରେ ଯାହା ଥାଏ ତାହା ହିଁ ହୋଇଥାଏ। ହେଲେ ଜାଣିଛନ୍ତି, ଜ୍ୟୋତିଷ ଶାସ୍ତ୍ରର ତିନୋଟି ଏମିତି ରାଶିର କଥା କୁହାଯାଇଛି ଯାହାଙ୍କୁ ସବୁବେଳେ ସୁନ୍ଦରୀ ସ୍ତ୍ରୀ ହିଁ ମିଳିଥାଏ। ଏକଥା ପଢ଼ି ଆପଣ ବି ସ୍ୱପ୍ନ ଦେଖିବେନି। ତାହେଲେ ଆସନ୍ତୁ ଜାଣିବା ସେଇ ତିନୋଟି ରାଶି ବିଷୟରେ। ଆପଣଙ୍କର ରାଶିର ନାଁ ନାହିଁ ତ? ସେଇ ତିନୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଲା ସିଂହ ରାଶି। ଏହି ରାଶି ବ୍ୟକ୍ତିଙ୍କର ବିବାହ ସୁନ୍ଦରୀ ଝିଅଙ୍କ ସହ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ପୁରୁଷ କେବେ ତାଙ୍କ ସ୍ତ୍ରୀକୁ ଧୋକା ଦିଅନ୍ତି ନାହିଁ। ଏମାନେ ନିଜ ସ୍ତ୍ରୀକୁ ଅଧିକ ଭଲ ପାଆନ୍ତି। ଏମାନେ ସୁଖ ଓ ଦୁଃଖରେ ନିଜ ସ୍ତ୍ରୀଙ୍କ ସହ ସାଥିରେ ହିଁ ରହିଥାନ୍ତି। ଦ୍ୱିତୀୟରେ ଆସିଲା କନ୍ୟା ରାଶି। ଏହି ରାଶିର ପୁରୁଷ ସୁନ୍ଦର ଓ ଆକର୍ଷଣ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ପୁରୁଷଙ୍କ ବିବାହ ସୁନ୍ଦରୀ ଝିଅଙ୍କ ସହ ହୋଇଥାଏ। ଏମାନେ ନିଜ ସ୍ତ୍ରୀଙ୍କୁ ବହୁତ ଭଲ ପାଇଥାନ୍ତି। ଏମାନଙ୍କର ବ୍ୟକ୍ତିତ୍ୱ, ଗୁଣଗ୍ରାହୀ ବ୍ୟବହାର ଲାଗି ଝିଅମାନେ ଶୀଘ୍ର ଫସିଯାଆନ୍ତି। ତୃତୀୟରେ ଆସିଲା ଆମର ମକର ରାଶି। ଏହି ରାଶିର ପୁରୁଷଙ୍କୁ ସୁନ୍ଦରୀ ଓ ଆକର୍ଷକ ସ୍ତ୍ରୀ ମିଳିଥାଏ। ଏହି ରାଶିର ପୁରୁଷ ନିଜର ଆକର୍ଷକ ବ୍ୟକ୍ତିତ୍ୱ ଯୋଗୁଁ ଝିଅମାନେ ଶୀଘ୍ର ଆପଣାର କରିନିଅନ୍ତି। ଏହି ରାଶିର ପୁରୁଷ ଅଧିକ କଥା ହୋଇଥାନ୍ତି। ଏମାନେ ନିଜର ସ୍ତ୍ରୀ ସବୁବେଳେ ସରପ୍ରାଇଜ୍ ଦେବାକୁ ଅଧିକ ପସନ୍ଦ କରିଥାନ୍ତି।